ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଫଟାଫଟ 15 ମିନିଟ୍ରେ ଚିକେନ ଦମ ବିରିୟାନୀ ବନେଇ ଶିଖିବା। ତାହା ପାଇଁ ଆମକୁ ପ୍ରଥମେ ଅଦା ରସୁଣ ପେଷ୍ଟରେ କିଛି ପୋଦିନା ପତ୍ର ଓ ଧନିଆ ପତ୍ରରେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ଚିକେନକୁ ଭଲସେ ଧୋଇକିନା ତା ଭିତରେ ସେଇ ପେଷ୍ଟକୁ ଆଡ଼୍ କରିନେବା। ଏବଂ ଆପଣ ଯଦି ଚାହିଁବେ ଆ ମଧ୍ୟରେ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ କାଟିକି ନେଉଛି। ଆପଣଙ୍କୁ ଯଦି କଟା ପସନ୍ଦ ନୁହଁ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତାପରେ ତା ଦେହରେ କିଛି ଆମେ ଲୁଣ ଆଡ଼୍ କରିଦେବା ଚିକେନ୍ ମ୍ୟାରିନେଟ୍ ପାଇଁ ଏବଂ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଲୁଣ ଲଙ୍କା ଗୁଣ୍ଡ ଆଡ଼୍ କଲା ପରେ ଏଥିରେ ଚିକେନ୍ ମସଲା, ପ୍ରଥମେ ବିରିୟାନୀ ପାଇଁ ଚିକେନ୍ ମସଲା ଆଡ଼୍ କରିନେବା ଏବଂ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିନେବା। ଆଡ଼୍ କଲା ପରେ କିଛି ଦହିକୁ ଆମେ ଭଲସେ ଫେଣ୍ଟି ନେବା, ମିଶାଇ ନେବା। ନହେଲେ ଦହିଟା ଯଦି ସେମିତି ଆଡ଼୍ କରିବା, ତାହେଲେ ସେ ଛିଣ୍ଡିକି କଷିଲା ବେଳେ ଛିଣ୍ଡିକି ଛେନା ହେଇଯିବ। ସେଥିପାଇଁ ଭଲସେ ଯେପରି ତାର ଯେଉଁ ମୁଣ୍ଡାପଣଟା ନ ରହିବ। ତାପରେ ଏବେ କିଛି ହଳଦୀ ଆଡ଼୍ କରିନେବା ଏବଂ ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ ପାଇଁ ତାକୁ ଛାଡ଼ିଦେବା ଅଧଘଣ୍ଟା। ଆପଣ ଚାହିଁଲେ ଫ୍ରିଜରେ ବି ରଖିପାରିବେ, ନହେଲେ ଏମିତି ବାହାରେ ବି ରଖିପାରିବେ। ଏବେ କଡ଼େଇ ଗରମ କରିକି କିଛି ତେଲ ଆଡ଼୍ କରିକି ପିଆଜକୁ 2-3ଟା ପିଆଜ କାଟିକି ଏମିତି ରଖିଥିବେ, ହାତରେ ଏମିତି ମ୍ୟାସ୍ କରିନେବେ ଭଲ ଭାବରେ ଏବଂ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ବନେଇବା ପାଇଁ। ଏବେ ପିଆଜକୁ ଭଲସେ ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପର୍ଯ୍ୟନ୍ତ। ବିରିୟାନୀର ମେନ୍ ପାର୍ଟ ହେଉଛି ଗୋଲ୍ଡେନ୍ ପିଆଜଟା ଯେଉଁଟା, ସେଇଟା ହିଁ ବିରିୟାନୀର ଟେଷ୍ଟ ବଢ଼ାଏ। ପୁରା ଏହିପରି ଭାବରେ ତାକୁ ଭାଜି ନେବା। ଭାଜି ନେଲା ପରେ ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେଥିରେ କିଛି କିସମିସ୍ ଆଡ଼୍ କରିକି ଭାଜି ନେବା। କିସମିସଟା ବିରିୟାନୀରେ ପଡ଼ିଲେ, ଥରେ ଆପଣ ଆଡ଼୍ କରି ଦେଖନ୍ତୁ, କେମିତି ଟେଷ୍ଟ ଲାଗିଲା ମୋତେ ବତେଇବେ। କିସମିସଟା ବିରିୟାନୀରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ତ ମୁଁ କିସମିସକୁ ଆଡ଼୍ କରି ନେଉଛି। ଆପଣ ଚାହିଁଲେ କାଜୁ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଚିକେନ୍ ବିରିୟାନୀରେ କିଛି କାଜୁଟା ଆବଶ୍ୟକତା ନାହିଁ। ଏବେ ତେଲରେ ଗୋଟା ମସଲା ଆଡ଼୍ କରିବା, ଡାଲଚିନି ଆଡ଼୍ କରିବା ଏବଂ ବଡ଼ ଅଳେଇଚ ଆଡ଼୍ କରିବା। ଏବେ ଚକ୍ରି ଫୁଲକୁ ଆଡ଼୍ କରିବା ଏବଂ ଗୁଜୁରାତି 2ଟା ଆଡ଼୍ କରିଛି ଆଉ ଜିରା ମୁଁ ଆଡ଼୍ କରିଛି। ଜିରା ପରେ ଏବେ ଲବଙ୍ଗ 4-5ଟା ଆଡ଼୍ କରୁଛି, ଗୋଲମରିଚ 4-5ଟା ଆଡ଼୍ କରିବି। ଏବେ ବର୍ତ୍ତମାନ ୟାକୁ 4-5 ସେକେଣ୍ଡ ପାଇଁ ଭଲସେ ଭାଜି ନେବା। ଏବେ ଯେତକ ସବୁ ଗୋଟା ମସଲା ଥିଲା ଆଡ଼୍ କରିଦେଲି। ଭାଜି ନେଇ ସେଇଥିରେ ଏବେ ଯେଉଁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ଚିକେନ୍ ମ୍ୟାରିନେଟ୍କୁ ମୁଁ ଆଡ଼୍ କରିଦେଉଛି। ତାକୁ ଏଥିରେ ମୁଁ ଟିକେ ଫୁଡ଼୍ କଲର୍ ଆଡ଼୍ କରିଥିଲି, ଆପଣ ଚାହିଁଲେ କରି ବି ନପାରନ୍ତି। ତ ମୁଁ ଆକୁ ଭଲସେ ପୁରା 10 ମିନିଟ୍ ପାଇଁ ଭଲସେ ତାକୁ କଷି ନେବି, ଯାହାଫଳରେ କି ଚିକେନଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ସିଝି ମଧ୍ୟ ଯିବ। ଆପଣ ଦେଖିପାରୁଥିବେ, ଚିକେନଟା ପୁରା ଦେଖିବାକୁ ପୁରା ୟମି ୟମି ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ବହୁତ ସହଜ ଉପାୟରେ ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି କିମ୍ବା ହଷ୍ଟେଲ ଲାଇଫ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ପ୍ରୋସେସ୍। ଆଜିକାଲି ହେଇଗଲା ଆମର ଚିକେନ୍ କଷା। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ତ ସମସ୍ତଙ୍କ ପାଖରେ ଟାଇମ୍ କମ୍, ତେଣୁକରି 15 ମିନିଟ୍ରେ ଆମେ କେମିତି, ଏଇ କପ୍ରେ ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ସେଥିପାଇଁ 2 ଗ୍ଲାସ୍ ପାଣି ଦେଉଛି ମୁଁ। ଆପଣ ଯଦି ଦାୱତର ଚାଉଳ ୟୁଜ୍ କରୁଥିବେ, ତାହେଲେ ଦେଢ଼ ଗ୍ଲାସ୍ ପାଣି ଦେବେ। ତ ମୁଁ ଏବେ 2 ଗ୍ଲାସ୍ ପାଣି ନେଉଛି। ଏଇ ଗ୍ଲାସ୍ରେ ମୁଁ ମାପିକି ଗୋଟେ ଗ୍ଲାସ୍ ଚାଉଳ ମୁଁ ରଖିଥିଲି। ଏବେ ପକେଇକି ପାଣି ଫୁଟିଲା, ତ ମୁଁ ଏବେ ଚାଉଳକୁ ଆଡ଼୍ କରିଦେଉଛି ଗରମ ପାଣିରେ। ଆଡ଼୍ କଲା ପରେ ଏବେ ଯେଉଁ ଆମେ ଚିକେନ୍ କଷା ରଖିଥିଲେ, ଚିକେନ୍ କଷାକୁ ଏଥିରେ ଆଡ଼୍ କରିଦେବା ଟୋଟାଲ୍। ତ ଆମେ ଗୋଟେ ଗାର୍ନିସିଂ ପାଇଁ ଉପରେ ଆଡ଼୍ କରିଦେଉଛି ମୁଁ ଯେଉଁ ଆମର ଥିଲା କିସମିସକୁ। କିସମିସକୁ ଆଡ଼୍ କଲା ପରେ ଏବେ ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ପିଆଜ ଥିଲା ଆମର ଫ୍ରାଏ କରିକି ରଖିଥିଲେ, ତ ତାକୁ ବି ଆଡ଼୍ କରିଦେବା। ଆଉ ସେଥିରୁ କିଛି ଅଲଗା ଗାର୍ନିସିଂ ପାଇଁ କିଛିଟି ପିଆଜ ମୁଁ ଅଲଗା ରଖିବି, ଆଉ ବାକି ସବୁ ମୁଁ ଏଥିରେ ଆଡ଼୍ କରିଦେବି। ଏବଂ ଯେଉଁ ପୋଦିନା ପତ୍ର ଆଉ ଧନିଆ ପତ୍ର ରଖିଥିଲି, ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ମୁଁ ଏଇଥିରେ ଆଡ଼୍ କରିଦେବି। ତ ମୁଁ ପୋଦିନା ପେଷ୍ଟ ବି ପକେଇଥିଲି, ଅଦା ରସୁଣ ପେଷ୍ଟ କରିକି। ତ ଆମେ ବିଲକୁଲ ହୋଟେଲ ଷ୍ଟାଇଲରେ କରୁଛେ, ସେଥିପାଇଁ ମୁଁ ଏଇଥିରେ ହିଁ ଆଡ଼୍ କରିଦେଉଛି। ଏବେ ବିରିୟାନୀ ମସଲା ଆଡ଼୍ କରିକି ମୁଁ ତାର ଢକ୍କଣଟା ଲଗେଇ ଦେଉଛି। ଆକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଆସିଗଲା ପରେ ଏଥିରେ କିଛି ଦେଶୀ ଘିଅ ଉପରେ ଆଡ଼୍ କରିକି ଭଲସେ ମିଶେଇକି ଏବେ ଆମର ରେଡ଼ି ହେଇଗଲା ଚିକେନ ଦମ ବିରିୟାନୀ। ବହୁତ ଟେଷ୍ଟି ଲାଗିବ। ଆଉ ଯଦି ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ ବି କରିଦେବେ ପ୍ଲିଜ୍। Bye friends.